ଗ୍ରାହକଙ୍କୁ ଝଟକା, ପୁଣି ବଢିଲା ରେପୋ ରେଟ୍। ଚଳିତ ବର୍ଷ ପଞ୍ଚମ ଥର ପାଇଁ ରେପୋ ରେଟ୍ ବୃଦ୍ଧି କରିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ତେବେ ରେପୋ ରେଟ୍ ଉପରେ 35 ବେସିକ୍ ପଏଣ୍ଟ ବୃଦ୍ଧି ହୋଇଛି, ଯାହାଫଳରେ ମହଙ୍ଗା ହେବ ହୋମ୍ ଲୋନ୍, କାର୍ ଲୋନ୍ ଓ ପର୍ସନାଲ ଲୋନ୍। ରିଜର୍ଭ ବ୍ୟାଙ୍କର ସୂଚନା ମୁତାବକ ରେପୋ ରେଟ୍ 0.35% ବୃଦ୍ଧି ପାଇଛି। ପୂର୍ବରୁ ରେପୋ ରେଟ୍ ରହିଥିଲା 5.90%। ଏବେ ଏହା 35 ବେସିକ୍ ପଏଣ୍ଟ ବୃଦ୍ଧି ପାଇ 6.25%ରେ ପହଞ୍ଚିଛି। ଫଳରେ ଏହାର ସିଧା ପ୍ରଭାବ ଗ୍ରାହକଙ୍କ ଉପରେ ପଡ଼ିବ। ରେପୋ ରେଟ୍ ବୃଦ୍ଧି ପାଇବା ଯୋଗୁଁ ଇଏମ୍ଆଇ ମଧ୍ୟ ବଢ଼ିବ। ହୋମ୍, କାର୍, ପର୍ସନାଲ ଲୋନ୍ ମହଙ୍ଗା ହେବ। ଏମ୍ପିସି ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶଶିକାନ୍ତ ଦାସ ବୁଧବାର ନୀତିଗତ ଦର ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ତେବେ ବର୍ଷ ଶେଷରେ ରେପୋ ରେଟ୍ 6.25%ରେ ପହଞ୍ଚିଛି। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ ଦେଶର ମୁଦ୍ରାସ୍ଫୀତି ହାରକୁ 6% ଧାର୍ଯ୍ୟ ଲକ୍ଷ୍ୟଠାରୁ କମ୍ କରିବାକୁ ପଡ଼ିବ। ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି ହ୍ରାସ ପାଇ 6.76%ରେ ପହଞ୍ଚିଥିଲା। ତେବେ ଏହି ରେପୋ ରେଟ୍ ଗ୍ରାହକଙ୍କୁ ଝଟକା ଦେଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।